ଯିବା ଧେନୁ ଘେନି ବନ ହେ। ସର୍ବ ବାଲଗଣ ଓଡ଼ାୟା ଗୋ ଘନ। ଆସ ଯିବା ଗୋ ଚାରଣ ହେ ଓ ହେ, ଆସ ଯିବା ଗୋ ଚାରଣ ହେ। ସର୍ବ ବାଲଗଣ ବୋଲେ ହରି ଶୁନ। ଆସି ମିଳିଲେ ବାହନ ହେ ଓ ହେ, ଆସି ମିଳିଲେ ବାହନ ହେ। ଶ୍ରୀକୃଷ୍ଣ ପୟର ଭାବି ହୃଦୟର। କହେ ନୃପ ବେଣୁଧର ହେ ଓ ହେ, କହେ ନୃପ ବେଣୁଧର ହେ।
ବଳରାମ, ମତେ ବହୁତ ଭୋକ କଲାଣି।
ଭାଇ, ମତେ ବି ବହୁତ ଭୋକ କଲାଣି।
ସୁବଲ।
ଭାଇ।
ସୁଦାମ, ଏଠାରେ କେଉଁଠାରେ ଫଳ ଅଛି ଯେ ତୁମ୍ଭମାନଙ୍କୁ ଭକ୍ଷଣ କରିବାକୁ ଦେବି?
ସୁବଳ କହଇ ସଖା ଶୁଣ ମନ ଦେଇ। ଆଗରେ ଯେ ତାଳ ବନ ସୁନ୍ଦର ଦିଶଇ। ରୂପକୁ ମୟୂର ସେ ଯେ ଦେଖିଲେ ଶୋଭିତ। ହୋଇବେ ଦେବତା ମାନେ ମନେ ଆନନ୍ଦିତ। ଧେନୁକ ନାମେ ଅସୁର ତାଳ ବନେ ଘର। ବନ୍ଧୁ ବାନ୍ଧବ ଧରଣୀ ରହିଛି ସେଠାରେ। ତାର ଭୟକୁ ଡରି କେହି ନ ପଶନ୍ତି। ତିନି ଯୋଜନ ବାଟରୁ ସମସ୍ତେ ଫେରନ୍ତି। ଅସୁରକୁ ଯେବେ କରିବ ବିନାଶ। ଫଳ ଖାଇବା ସମସ୍ତେ ହୋଇ ନ ହରଷ।
ଗୋଟାଇ ସର୍ବେ କରିଲେ ଯେ ଭକ୍ଷ। ଫଳକୁ ଗୋଟାଇ ସର୍ବେ କରିଲେ ଯେ ଭକ୍ଷ। ଦୁଃଖୀ ଶ୍ୟାମ ଦାସ, ଦୁଃଖୀ ଶ୍ୟାମ ଦାସ କହିଲେ ଗୀତାର ହେ, କହିଲେ ଗୀତାର। ଏ ଧନୁକାସୁର ଯେ କ୍ରୋଧ ହୋଇ ଅଟ୍ଟ ଭର, ହୋଇ କ୍ରୋଧ ଭର। ଏ ଧନୁକାସୁର ଯେ କ୍ରୋଧ ହୋଇ ଅଟ୍ଟ ଭର, ହୋଇ ଅଟ୍ଟ ଭର। ଶବଦ ଘାତରେ ତିନି ପୁର ଯେ କମ୍ପଇ, ତିନି ପୁର ଯେ କମ୍ପଇ। ମୋର ମନ ଭାଙ୍ଗିଲା ଯେ ଆଜରେ ପାମର, ଆଜରେ ପାମର। ଏହି ଛୁଡ଼ି ପଠାଇବି ମୁହି ଯମପୁର, ମୁହି ଯମପୁର। ଏହା କହିଣ ସୁର କ୍ରୋଧରେ ଧାଇଲା, କ୍ରୋଧରେ ଧାଇଲା। ଏହା କହିଣ ସୁର କ୍ରୋଧରେ ଧାଇଲା, କ୍ରୋଧରେ ଧାଇଲା। ଶ୍ରୀରାମଙ୍କ ନିକଟେ ଯାଇ ମୋହନ ମିଳିଲା, ମୋହନ ମିଳିଲା। କ୍ରୋଧ ଭର ହୋଇଣ ସେ ଗର୍ଜନ କରଇ, ଗର୍ଜନ କରଇ। ଏ ହର ଧର ଚରଣ ପଟଇ ପିଟଇ, ମୋହନ ପିଟଇ। ଏ କ୍ଷଣେ ପଛ ଘୁଞ୍ଚା ଦେଇ ଆସଇ ଅସୁର, ଆସଇ ଅସୁର। ଏ ଘରନାଥ କରି ପାଦେ କରିଲା ପ୍ରହାର, କରିଲା ପ୍ରହାର।
ରେ ମୂର୍ଖ ଗୌଡ଼ ବାଳକମାନେ, କି ପାଇଁ ମୋ ମନରେ ବସି ଏତେ ଗରବ କରୁଛ କାହିଁକି? ଆମ ରାଜା କଥା ମନେ ନାହିଁ, ଏତେ ଗରବ କରୁଛ କାହିଁକି? ମନେ ହୁଏ ବଳ ଜାତିର ମୂର୍ଖ ଗୌଡ଼। ରେଣୁକା କହଇ ଦୁଇ ଭାଇ କିରେ ଏତେ ଗରବ କରୁଛ? ମୂର୍ଖ ଗୌଡ଼ ବାଳକମାନେ, କି ପାଇଁ ମୋ ମନରେ ବସିଛ?
ରେ ଦୁଷ୍ଟ ରାକ୍ଷସ, ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଆରେ